କୃଷ୍ଣ ଶ୍ଯାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ଯାମ ପରା ରମା କାମ ଦାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ, ସାଧୁ ମଧୁ ନାମ ବ୍ରହ୍ମ।
ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନ୍ କନ୍ଧମାଳ ଜିଲ୍ଲା କଳିଙ୍ଗା ନିକଟ ଗୁଟେଡି ସ୍ଥିତ ମହାପ୍ରଭୁ କଳ୍କୀ ଅବତାରଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅବସରରେ କଳ୍କୀ ମନ୍ଦିର ପ୍ରାଙ୍ଗଣ ନାମ ମଣ୍ଡପରେ ଅଷ୍ଟପ୍ରହର ମହାମନ୍ତ୍ର ମହାନାମର ମହୋତ୍ସବ ଆସନ୍ତା 16/5/2024 ତାରିଖ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୋଇ ପରଦିନ 17/5/2024 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଏଣୁ ସର୍ବେ ଗୁଟେଡି କଳ୍କୀ ମନ୍ଦିର ସ୍ଥାନକୁ ଆସନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଆଉ ନାମର ମହିମାକୁ ଅନୁଭବ କରି ଜୀବନକୁ ଧନ୍ୟ କରନ୍ତୁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି,
ନାମର ମହିମା ଏବେ ଶୁଣ ହୋ ନିକଟ। ବେଦ ବେଦାନ୍ତରେ ନାମ ହୋଇଅଛି ସାର। ବ୍ରହ୍ମରୁ କ୍ଷରିଛି ନାମ ବ୍ରହ୍ମରେ ମିଶିଛି। ନାମ ବ୍ରହ୍ମ ଏକ ହୋଇ ସଂସାର ପାଳିଛି। ନାମ ବ୍ରହ୍ମ ଏକ ହୋଇ ସଂସାର ପାଳିଛି।
ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନ୍ କନ୍ଧମାଳ ଜିଲ୍ଲା କଳିଙ୍ଗା ନିକଟ ଗୁଟେଡି ସ୍ଥିତ ମହାପ୍ରଭୁ କଳ୍କୀ ଅବତାରଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅବସରରେ କଳ୍କୀ ମନ୍ଦିର ପ୍ରାଙ୍ଗଣ ନାମ ମଣ୍ଡପରେ ଅଷ୍ଟପ୍ରହର ମହାମନ୍ତ୍ର ମହାନାମର ମହୋତ୍ସବ ଆସନ୍ତା 16/5/2024 ତାରିଖ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୋଇ ପରଦିନ 17/5/2024 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଏବେ ଆସନ୍ତୁ ଭକ୍ତଗଣ, ଜୀବନରେ ଆଉ ଯେତିକି ସମୟ ଅଛି ନଷ୍ଟ କରିବା ନାହିଁ। କଳିର ଦୁଃଖ ଯନ୍ତ୍ରଣା ଭରା କରାଳ କବଳରୁ ନିଜେ ଉଦ୍ଧାର ହୋଇ ଜୀବଜଗତକୁ ଉଦ୍ଧାର କରିବା ଲାଗି ସେଇ ନାମର ଶରଣାପନ୍ନ ହେବା। ଗହଣ ଦଳର ସ୍ରଷ୍ଟା ତଥା ମୁଖ୍ୟ ରାଜା ଶ୍ରୀ ନରସିଂହ ଦେବ କହନ୍ତି, ଜାଗରେ ଜାଗରେ ମୋ ଭାଇ ଭଉଣୀ ସରବେ ଉଠରେ ମାତି, କଳି କଳୁଷକୁ ନାଶ ନ କରିବା ନାମରେ ଶରଣ ପଶି। କଳି ଯୁଗେ ସାର ନାମ ସଂକୀର୍ତ୍ତନ ଏଥୁ ବଳି କିଛି ନାହିଁ। ଅନାମ ମଣ୍ଡଳୁ ନାମର ଉତ୍ପତ୍ତି ଜ୍ୟୋତି ପରେ ବିରାଜଇ। ନାମ ଏକାକ୍ଷର ସମ୍ଭୂତ ହୋଇଲା ସତ୍ୱର ଯତମ ଘେନି।
ସତ୍ୱ ରଜତମ ଗୁଣକୁ ଘେନିଣ ଅରୂପେ ରୂପ ବିହରି। ରାଜା ନରସିଂହ ମହାକ୍ଷରେ ମେଳ ଅଂଶା ଅଂଶ କିଛି ନାହିଁ। ଜାଗି ତୁ ପାରିଲେ ଜଗାଇ ରଖିବୁ ନାମ ଏକାକ୍ଷର ଧ୍ୟାଇ। ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନ୍ କନ୍ଧମାଳ ଜିଲ୍ଲା କଳିଙ୍ଗା ନିକଟ ଗୁଟେଳି ସ୍ଥିତ ମହାପ୍ରଭୁ କଳ୍କୀ ଅବତାରଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅବସରରେ କଳ୍କୀ ମନ୍ଦିର ପ୍ରାଙ୍ଗଣ ନାମ ମଣ୍ଡପରେ ଅଷ୍ଟପ୍ରହର ମହାମନ୍ତ୍ର ମହାନାମର ମହୋତ୍ସବ ଆସନ୍ତା 16/5/2024 ତାରିଖ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୋଇ ପରଦିନ 17/5/2024 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଆସନ୍ତୁ ସମସ୍ତେ ଏକାଠି ହେବା, ଗୁଟେଡି କଳ୍କୀ ମନ୍ଦିରକୁ ଯିବା। ଏଯାବତ୍ ଗୁପ୍ତ ହୋଇ ରହିଥିବା ଏହି ମହାମନ୍ତ୍ର ମହାନାମ ସଂକୀର୍ତ୍ତନରେ ନିଜକୁ ହଜାଇ ମଜାଇ ସମସ୍ତ ପାପତାପ କଳୁଷକୁ ଖଣ୍ଡନ କରିବା। ମହାପୁରୁଷ ଅଚ୍ୟୁତାନନ୍ଦ କହନ୍ତି,
ମୋହ ଜନ୍ମ ଠାରୁ ଅବତାର ହେଲା ନଦିଆର ଅବତାର। ଚୈତନ୍ୟ ଠାକୁର ତିନି ନାମ ଦେଲେ, ଗୁପ୍ତ କଲେ ଆଉ 13। ଏହି ନାମ ଗୋଟା ପ୍ରଚାର ହୋଇବ, ସ୍ଥାନେ ସ୍ଥାନେ ଚହଟିବ। ଅଜ୍ଞାନ ପଣରେ ଦିନ କଟାଇବେ, ଖର୍ପରରେ ପ୍ରାଣ ଯିବ। ନାହିଁ ବେଶୀ ଦିନ ହେଲାଣି ନିକଟ, କଳି ଯିବ ପସରି। ସର୍ବେ ଏକ ମୁଖ ହୋଇଣ ଡାକିବେ, ଜୟ ରାମ କୃଷ୍ଣ ହରି।
ଜଗତବାସୀଙ୍କ ନିମନ୍ତେ ମଙ୍ଗଳମୟ ଶୁଭ ସମ୍ବାଦ। ଆତ୍ମନ୍ କନ୍ଧମାଳ ଜିଲ୍ଲା କଳିଙ୍ଗା ନିକଟ ଗୁଟେଳି ସ୍ଥିତ ମହାପ୍ରଭୁ କଳ୍କୀ ଅବତାରଙ୍କର ମନ୍ଦିର ପ୍ରତିଷ୍ଠାର ବାର୍ଷିକ ଉତ୍ସବ ଅବସରରେ କଳ୍କୀ ମନ୍ଦିର ପ୍ରାଙ୍ଗଣ ନାମ ମଣ୍ଡପରେ ଅଷ୍ଟପ୍ରହର ମହାମନ୍ତ୍ର ମହାନାମର ମହୋତ୍ସବ ଆସନ୍ତା 16/5/2024 ତାରିଖ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ ହୋଇ ପରଦିନ 17/5/2024 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ମହାସମାରୋହରେ ଅନୁଷ୍ଠିତ ହେବ। ଯେଉଁ ବ୍ରହ୍ମନାମ କୌଣସି ଯୁଗରେ ପ୍ରକାଶିତ ହୋଇନଥିଲା, ଗହଣଦଳ ମାଧ୍ୟମରେ କଳିର ଶେଷ ସମୟରେ ପ୍ରକାଶ ପାଇଲା, ସେଇ ବ୍ରହ୍ମନାମକୁ ଅନୁଭବ କରି ଏ ମାନବ ଜନ୍ମକୁ ଦୁର୍ଲଭ ପ୍ରମାଣିତ କରିବା। ସନ୍ଥ ଭୀମଭୋଇ କହନ୍ତି, ଚାରି ଯୁଗେ ଦେଖ ନାହିଁ ରୂପ ରେଖ, ଏବେ ସେ ପ୍ରକାଶ ହୋଇଲା ହେ, ଧର୍ମରେ ଧରିତ୍ରୀ ରହିଲା ରେ। କଳି ଯୁଗେ ଜାଣ ଏତେ ବଡ଼ ଜ୍ଞାନ, ଦାଣ୍ଡ ବାଟରେ ବହିଗଲା ହେ, ଧର୍ମରେ ଧରିତ୍ରୀ ରହିଲା ରେ। ବ୍ରହ୍ମ ଗଙ୍ଗା ନଦୀ କର ସ୍ନାନ ସିଦ୍ଧି, ଭାଗ୍ୟେ ମେଦିନୀ କି ଅଇଲା ରେ, ଧର୍ମରେ ଧରିତ୍ରୀ ରହିଲା ରେ।
ଧର୍ମରେ ଧରିତ୍ରୀ ରହିଲା ରେ, ଧର୍ମରେ ଧରିତ୍ରୀ ରହିଲା ରେ।
ଓ ହରେ ରାମ କୃଷ୍ଣ ଶ୍ଯାମ ପରା ରମା କାମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ଯାମ ପରା ରମା କାମ ଦାମ, ନନ୍ଦ କନ୍ଦ।